ରଙ୍ଗେଇଲୁଣ୍ଡା ବ୍ଲକ ମନ୍ତ୍ରୀଡି ପଞ୍ଚାୟତ ହରିଜନ ସାହି ବାସିନ୍ଦାଙ୍କ ଘରେ ଅଳ୍ପକ ବର୍ଷାରେ ପାଣି ପଶିଯାଉଛି। ଫଳରେ ବହୁ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ବିଭିନ୍ନ ସାମଗ୍ରୀ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଥିବା ବେଳେ ଘରେ ପରିବାର ଲୋକେ ରହିବା କଷ୍ଟସାଧ୍ୟ ହୋଇପଡୁଛି। ପୂର୍ବରୁ ବହୁବାର ପରିବାରବର୍ଗ ସମସ୍ୟାର ସମାଧାନ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ସମସ୍ୟାର ସମାଧାନ କରିବା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। ଏହାସହ ହରିଜନ ସାହି ନିକଟରେ ବନ୍ଧ କାର୍ଯ୍ୟ ଚାଲିଥିବା ବେଳେ ମାଟି ଗଦା ହୋଇ ପଡ଼ି ରହିଛି, ଯାହାଫଳରେ ଘରର ଉଚ୍ଚତା କମ୍ ଥିବାରୁ ଘରେ ପାଣି ପଶୁଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ଲାଗି ପରିବାରବର୍ଗ ଦାବି କରିଛନ୍ତି।
ଅସୁବିଧାଟା ଏଇଆ କି ଯେ 4 ବର୍ଷ ହେଲା ଆମର ବହୁତ ଅସୁବିଧା ଅଛି ପାଣି ଯୋଗୁଁ। କାହିଁକିନା ଥରେ ବାତ୍ୟା ହେଇଥିଲା, ପୋଛି ହେଇଯାଇଥିଲା ଘର ଫର, ଇନ୍ଦିରା ଆବାସ ବି ମିଳିଛି, କିନ୍ତୁ ଖାଲରେ ମିଳିଛି, ବନ୍ଧ ଉଚ୍ଚତାରେ ଅଛି। ସେଥିଯୋଗୁଁ ଆମେ ଆସିଛୁ ଯେ 4 ବର୍ଷ ହେଲା ପାଣି ଯିବା ରାସ୍ତାଟା ବନ୍ଦ କରାହେଲା, କିନ୍ତୁ ସେଇ ଯୋଗୁଁ ଆମେ କମ୍ପ୍ଲେନ୍ ଦେଲୁ, କିଏ ବି ପଦକ୍ଷେପ ନେଉନାହାନ୍ତି। ସେଥିଯୋଗୁଁ ଆମେ ସବ୍ କଲେକ୍ଟର ପାଖକୁ ଆସିଛୁ, ତାଙ୍କେ କ'ଣ ମତାମତ ଦେବେ ସେଥିପାଇଁ ବୋଲି ଆମେ ହଁ ଜଣେଇଥିଲୁ, କିନ୍ତୁ ତାଙ୍କେ ହଁ ସରପଞ୍ଚକୁ ଜଣେଇଥିଲୁ, ସେମାନେ ମଧ୍ୟ ଜମିବାଲା ବି ଜଣେଇଲୁ, ଜମିବାଲା ପାଖରେ ରହି ମାଟି ପକାଇଦେଲା, କିନ୍ତୁ ସେ ଲୋକକୁ ବି କହିଲୁ, କହିଲା ନଳା ପକାଇଦେବି ବୋଲି କହିଲେ, ହେଲେ କିନ୍ତୁ 4 ବର୍ଷ ହେଲାଣି ସେ କାମଟା ହେଉନି। ସେଥିଯୋଗୁଁ ଆମକୁ ଏଠିକି ଆସିବାକୁ ପଡ଼ିଲା। ଯାହାର ବିଲ ଥିଲାନି କି ଆମ ବାରିପଟ, ସେ ବିଲରେ ସେ ବିଲବାଲା ଛିଡ଼ା ରହି କିନ୍ତୁ ବନ୍ଧର ମାଟିଟା ସରକାର କାମ ଲାଗିଥିଲା, ସେ ମାଟିଟା ବିଲରେ ପକାଇଦେଲେ। ସେଥିପାଇଁ ଆମେ କମ୍ପ୍ଲେନ୍ ଦେଲୁ, ସେ ଟାଇମ୍ରେ କମ୍ପ୍ଲେନ୍ ଦେଲୁ, ସେ କହିଲେ ଯେ ନଳା ଗୋଟେ ପକାଇ ଦେବୁ ତୁମକୁ ପାଣି ଯିବା ପାଇଁ। ସେ କାମଟା 3 ବର୍ଷ ହେଲା ହେଉନାହିଁ, 3 ଥର 4 ଥର ବି କମ୍ପ୍ଲେନ୍ କଲୁ, ହେଲେ ମଧ୍ୟ ସେ କାମଟା ହେଉନି।
ଘରେ ତ ପାଣି ପଶିଯାଇଛି, ଘରେ ବାରିରେ ପାଣି ଜମିକି ରହିଛି। ସେ ବାମୁଣ ତାର ରାଧା ରାସ୍ତାଟା ପାଣି ଯାଉଥିଲା, ରାଧା ରାସ୍ତାରେ, ସେ ରାଧା ରାସ୍ତାରେ ମାଟି ପକାଇଦେଲା, ମାଳିଆ ମାଟି ବନ୍ଧ ଖୋଳିବା ଯୋଗୁରୁ ସେ ମାଳିଆ ମାଟି ତାହାର ପକାଇଦେଲା। ପକାଇଦେଲା ଆମର ଘରେ ପାଣି ଜମିଲା, କୁଆଡ଼େ ପାଣି ଯିବା ରାସ୍ତା ନାହିଁ, ପାଣି ଜମିଲା। 4 ଦିନ ହେଲା ପିଲାମାନେ ଭାତ ନାହିଁ, ପାଣି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ, ବଡ଼ ଦୁଃଖରେ ଆଗ ରହିଛି। ଆଜି ଟିକେ ଏତେ ହେଲା ଖରା କାଟିଲେ ପଦାଣେ ବାନ୍ଧିକି ଆଣିଲି, ଆଣିକି ଖୁଆଇକି ଚାଲ ଯିବା ବୋଲିକି ଆଇଲି। ଆହୁରି ବର୍ଷା ରହିଲା, ଆହୁରି ଅସୁବିଧା, ଘରେ ତ ପାଣି ଅଛି। ଆପଣ କାହାକୁ ଦେଖିଲେ ଦେଖେଇବାକୁ ଆସିଲେ ଦେଖେଇବୁ, ଘର ଭିତରେ ପାଣି, ଆଉ ରାନ୍ଧିଲେ କୁଆଡ଼େ, ପିଲାମାନେ ଖାଇବେ କୁଆଡ଼େ? ତାଙ୍କେ କୋଉଠି ଉଚ୍ଚତାର ଜାଗା ଟିକେ ଦେବେ, ଆମେ ରହିବୁ ଶାନ୍ତିରେ ବୋଲି ଏତିକି ଏକା ଚାହୁଁଛୁ ଆମେ, ଆଉ କିଛି ନାହିଁ। ସବୁ ଅସୁବିଧା, ରାନ୍ଧିଲେ ତ ଖାଇଲେ ଯିବେ ପିଲାମାନେ, ବହିପତ୍ର ତ ତିନ୍ତିଲା, ସବୁ ତ ହେଲା, ଆଉ ଆମେ ରହିଲା କେମିତି? ଆମେ ଜାଗା ରହିଲା, ସେ ଜାଗା ଚେଞ୍ଜ ହେଲା ଆମର ଦୁଃଖ ଯିବ। ସେ ଘର ତଳେ ଏଇ ଘର ତଳେ ଏମିତି ଇୟା ରହୁଛୁ, ଆଉ ଇଆଡ଼ୁ ପାଣି ସିଆଡ଼ୁ ପାଣି, ଦାଣ୍ଡ ଆଡ଼ୁ ପାଣି, ବାର ଆଡ଼ୁ ପାଣି, ଆଉ କେମିତି ରହିବୁ? ସେମିତି ରହୁଛୁ।